ଆସନ୍ତାକାଲିଠାରୁ ଖୋଲିବ ହୋଟେଲ ଓ ରେସ୍ତୋରାଁ। ଏଥିପାଇଁ ଏସ୍ଓପି ଜାରି କରାଯାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଏବଂ ବିଭିନ୍ନ ନିୟମାବଳୀ ରହିଛି, ଏହାକୁ ମାନି ହୋଟେଲ ରେସ୍ତୋରାଁ ଖୋଲିପାରିବେ ଆସନ୍ତାକାଲିଠାରୁ। ତେବେ ପୁରୀରେ କିଭଳି ଏଥିପାଇଁ ପ୍ରସ୍ତୁତି ରହିଛି, ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ଆସନ୍ତାକାଲିଠାରୁ ରେସ୍ତୋରାଁ ଖୋଲିବ ପୁରୀରେ, ଏଥିପାଇଁ କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ପୁରୀ ଜାଣିଛନ୍ତି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଏବଂ ତୀର୍ଥସ୍ଥଳୀ, କିନ୍ତୁ ପ୍ରଥମ ଥର ପାଇଁ ପୁରୀ ଜିଲ୍ଲା ପ୍ରଶାସନ ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିଥିଲା। ପୁରୀର ସମସ୍ତ ହୋଟେଲରୁ ପ୍ରଥମେ ପର୍ଯ୍ୟଟକଙ୍କୁ ଖାଲି କରାଯାଇଥିଲା, ଯେତେବେଳେ କରୋନା ମହାମାରୀ ତାର ମହାମାରୀ ରୂପ ନେଇଥିଲା। ଏବଂ ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ରକୁ କହିବି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇ ନେବେ। ଆମେ ଯେହେତୁ ଅଛୁ ନୂଆ ମେରାଇନ୍ ଡ୍ରାଇଭ୍ ରାସ୍ତାରେ, ଏଠାରେ ପୁରୀ ବେଳାଭୂମି ସମ୍ମୁଖରେ ହିଁ ସମସ୍ତ ପ୍ରତିଷ୍ଠିତ ହୋଟେଲ, 2 ତାରକା ଏବଂ 3 ତାରକା ହୋଟେଲ ରହିଛି ଏବଂ ସେ ହୋଟେଲ ଗୁଡ଼ିକ ସମସ୍ତ କୋଠରୀ ଖାଲି ପଡ଼ିଛି, ଯେହେତୁ ଅନେକ ପୂର୍ବରୁ ଏଠାରୁ ପର୍ଯ୍ୟଟକଙ୍କୁ ଖାଲି କରାଯାଇଥିଲା। ଯଦିଓ କେନ୍ଦ୍ର ସରକାର ନୂଆ ଏସ୍ଓପି ଜାରି କରିଛନ୍ତି, ଆସନ୍ତାକାଲିଠାରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିବ। ଆପଣ ଜାଣିଛନ୍ତି ପୁରୀରେ ପାଖାପାଖି 700ରୁ ଅଧିକ ହୋଟେଲ, ଲଜିଂ, ଧର୍ମଶାଳା ରହିଛି ଏବଂ ବିଶେଷ କରି ପୁରୀର ହୋଟେଲ ଶିଳ୍ପ ପର୍ଯ୍ୟଟନ ଶିଳ୍ପ ଉପରେ ହିଁ ନିର୍ଭରଶୀଳ, ପର୍ଯ୍ୟଟକଙ୍କ ଉପରେ ନିର୍ଭରଶୀଳ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସୁନିତା, ଯେହେତୁ ପୁରୀକୁ ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଟ୍ରେନ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଯେହେତୁ ପୁରୀକୁ କୌଣସି ପର୍ଯ୍ୟଟକ ଆସୁନାହାନ୍ତି, ତେଣୁ ହୋଟେଲ ଶିଳ୍ପ ସମ୍ପୂର୍ଣ୍ଣ ଭାବରେ କ୍ଷତିରେ ଚାଲିଛି। ଗତ ପ୍ରଳୟଙ୍କାରୀ ଫନିରେ ମଧ୍ୟ ହୋଟେଲ ଶିଳ୍ପ ଧ୍ୱଂସ ବିଧ୍ୱସ୍ତ ହୋଇଥିଲା ଏବଂ ପୁରୀର ଯେଉଁ ହୋଟେଲ ଆସୋସିଏସନ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କୁ ପୂର୍ବରୁ ଚିଠି ଲେଖାଯାଇଥିଲା ହୋଟେଲ ଖୋଲିବା ପାଇଁ, ଯେତେବେଳେ ଟ୍ରେନ୍ ଚଳାଚଳ ଆରମ୍ଭ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେତେବେଳେ ଟ୍ରେନ୍ ଚଳାଚଳ ପୁରୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲା, ଯଦିଓ ଆସନ୍ତାକାଲିଠାରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବିଭିନ୍ନ ସ୍ଥାନରେ ଖୋଲିବ, ପୁରୀରେ ସମ୍ଭାବନା ବହୁତ କ୍ଷୀଣ ବୋଲି ଲାଗୁଛି। କାରଣ ଯେହେତୁ ପୁରୀକୁ ପର୍ଯ୍ୟଟକ ଆସୁନାହାନ୍ତି, ତୀର୍ଥଯାତ୍ରୀ ଆସୁନାହାନ୍ତି, ହୋଟେଲ ଖୋଲିଲେ ମଧ୍ୟ ହୋଟେଲ ଚାଲିବ ନାହିଁ। କାରଣ ହୋଟେଲ କର୍ମଚାରୀଙ୍କୁ ବର୍ତ୍ତମାନ ଦରମା ଦେବା ମଧ୍ୟ ହୋଟେଲ ମାଲିକଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। କାରଣ ସ୍ୱର୍ଣ୍ଣାଭ ବେଳାଭୂମି ଯାହାକି ମୁଖ୍ୟ ଆକର୍ଷଣ ପୁରୀର, ଏବଂ ସ୍ୱର୍ଣ୍ଣାଭ ବେଳାଭୂମିକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ଆସିଥାନ୍ତି। ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ତ ବିଲକୁଲ ନାହିଁ ଏବଂ ଯେଉଁ ଆନ୍ତଃ ପର୍ଯ୍ୟଟକ ବା ଦେଶର ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକମାନେ, ତୀର୍ଥଯାତ୍ରୀମାନେ ବା ଶ୍ରଦ୍ଧାଳୁମାନେ ପୁରୀ ଆସିଥାନ୍ତି, ସେମାନେ ମଧ୍ୟ ଆସିପାରନ୍ତି କରୋନା ଲକଡାଉନ ପାଇଁ। ତେଣୁ ଏଥିରୁ ଅନୁମାନ କରାଯାଉଛି ଆସନ୍ତାକାଲି ହୁଏତ ପୁରୀର ଏ ହୋଟେଲ ଗୁଡ଼ିକ ନ ଖୋଲିପାରେ। କାରଣ ପୁରୀର ଯେଉଁ ନୂଆ ମେରାଇନ୍ ଡ୍ରାଇଭ୍ କଥା ହେଉ ବା ଚକ୍ରତୀର୍ଥ ରୋଡ଼ ହେଉ ବା ପୁରୀ ବଡ଼ଦାଣ୍ଡରେ ହିଁ ସମସ୍ତ ପ୍ରତିଷ୍ଠିତ ହୋଟେଲ ରହିଛି। ସେ ହୋଟେଲ ଗୁଡ଼ିକର ସମସ୍ତ ପ୍ରକୋଷ୍ଠ ଏବେ ଖାଲି ରହିଛି। ତେଣୁ ଯଦିଓ ହୋଟେଲ ଆସୋସିଏସନ ପୂର୍ବରୁ ଚିଠି ଲେଖିଥିଲା ଏବଂ ହୋଟେଲ ଆସୋସିଏସନ ଚାହୁଁଥିଲା ଯେ ହୋଟେଲ ଶିଳ୍ପ କିଭଳି ଭାବରେ ପୁନରୁଦ୍ଧାର ହେବ ଏବଂ ରାଜ୍ୟ ସରକାର ସେଥିପାଇଁ କିଛି ସହଯୋଗ କରନ୍ତୁ ବୋଲି ମଧ୍ୟ ସେମାନେ ଚିଠିରେ ଲେଖିଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ଯେହେତୁ ପୁରୀକୁ ବର୍ତ୍ତମାନ ପର୍ଯ୍ୟଟକ ଆସୁନାହାନ୍ତି, ଟ୍ରେନ୍ ଚଳାଚଳ ଉପରେ କଟକଣା ଲାଗିଛି ଏବଂ ଆଗାମୀ ଜୁନ୍ 23 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଗୋଟେ କୋଭିଡ-19 କଟକଣା ଏବଂ ସାମାଜିକ ଦୂରତ୍ୱ ମଧ୍ୟରେ କିଭଳି ଭାବେ ସମ୍ପାଦିତ ହେଉ। ଏହି କାରଣରୁ ପୁରୀକୁ ଏକ ପ୍ରକାର 144 ଧାରା ଆଗାମୀ ଦିନରେ ମଧ୍ୟ ଜାରି କରାଯିବାର ଅନେକ ସମ୍ଭାବନା ରହିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପୁରୀରେ ହୁଏତ କୌଣସି ହୋଟେଲ ବା ରେଷ୍ଟୁରାଣ୍ଟ ଆସନ୍ତାକାଲି ନ ଖୋଲିପାରେ। କାଁ ଭାଁ ଯଦି କିଛି ରେଷ୍ଟୁରାଣ୍ଟ ବା ହୋଟେଲ ଖୋଲିବ, ସେମାନେ ଅନଲାଇନ୍ ଯାହା ଫୁଡ଼ିଂ ରହିଛି ସେମାନେ ଅର୍ଡ଼ର କରିପାରନ୍ତି, କିନ୍ତୁ କୌଣସି ରୁମ୍ରେ ବୁକିଂ ହେବା ପ୍ରାୟତଃ ସେଭଳି ସମ୍ଭାବନା ଲାଗୁନାହିଁ ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ। ଆମ ପୁରୀ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ ଯେଭଳି ଭାବରେ 2.5 ମାସରୁ ଅଧିକ ସମୟ ହେବ ପୁରାପୁରି କ୍ଷତିଗ୍ରସ୍ତ ହୋଇଛି ପୁରୀରେ ପର୍ଯ୍ୟଟନ ଶିଳ୍ପ ଏବଂ ହୋଟେଲ ବ୍ୟବସାୟୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ପୁରା ସ୍ଥିତି ସେଠାରେ କିଭଳି ରହିଛି, ଯେହେତୁ ଆସନ୍ତାକାଲିଠାରୁ ଅନଲକ୍ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଉଛି ଏବଂ ସାରା ଦେଶରେ ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେସ୍ତୋରାଁ, ଅନ୍ୟାନ୍ୟ ସେବା କ୍ଷେତ୍ର ଖୋଲୁଛି, କିନ୍ତୁ ରାଜ୍ୟରେ କେବଳ ହୋଟେଲ ରେସ୍ତୋରାଁ ଖୋଲିବାକୁ ହିଁ ଅନୁମତି ମିଳିଛି। କିଭଳି ପୁରୀରେ ପୁରାପୁରି ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।